ରାଜ୍ୟରେ ଜାରି ରହିଛି ବର୍ଷା। ଉତ୍ତର ଓଡ଼ିଶାର ଆଭ୍ୟନ୍ତରୀଣ ଅଞ୍ଚଳରେ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଜୁନ୍ 1ରୁ ଆଜି ସୁଦ୍ଧା ସ୍ୱାଭାବିକଠାରୁ 7% କମ୍ ବର୍ଷା। ଆଜି ପ୍ରକାଶ ପାଇବ ଯୁକ୍ତ 2 ବାଣିଜ୍ୟ ରେଜଲ୍ଟ। ଆଜି ଦିନ 11:30ରେ ଫଳ ବାହାରିବା ନେଇ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା। ଅଗଷ୍ଟ 31 ପୂର୍ବରୁ ବାହାରିବ କଳା ରେଜଲ୍ଟ। ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲା, ବିହାରରୁ ମୁମ୍ବାଇକୁ ମାମଲା ସ୍ଥାନାନ୍ତର ପାଇଁ ରିୟା ଚକ୍ରବର୍ତ୍ତୀଙ୍କ ଆବେଦନ ଉପରେ ଆଜି ସୁପ୍ରିମକୋର୍ଟରେ ଶୁଣାଣି। 2 ମାସ ପରେ ବି ରହସ୍ୟ ଘେରରେ ମୃତ୍ୟୁ। ଆଜିଠୁ ଗୋଟିଏ କରୋନା ଟିକାର ତୃତୀୟ ପର୍ଯ୍ୟାୟ ଟ୍ରାଏଲ। ଦେଶରେ 10ରୁ 7.72 ପ୍ରତିଶତକୁ ପଜିଟିଭ ସଂଖ୍ୟା ହ୍ରାସ, 2% ତଳକୁ ଖସିଲା ମୃତ୍ୟୁହାର। ରାଜ୍ୟରେ କରୋନା ପ୍ରକୋପରେ ଲାଗୁନି ବ୍ରେକ୍। ମୃତ୍ୟୁ ସଂଖ୍ୟା 362କୁ ବୃଦ୍ଧି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 64,533। ଟେଷ୍ଟ ହେଲାଣି 10 ଲକ୍ଷରୁ ଅଧିକ ନମୁନା। ଲଗାମହୀନ ବାଲି ଉଠାଣ ହେଉଛି କାଳ। କଟକ ନିଶ୍ଚିନ୍ତକୋଇଲି ବ୍ଲକ ଉତ୍ତରକୂଳ ପଞ୍ଚାୟତରେ ଦିଗ ବଦଳାଉଛି ମହାନଦୀ। କୂଳ ଖାଇ ଗାଁ ଆଡ଼କୁ ମୁହାଁଇଥିବାରୁ ଚିନ୍ତା। ଏବଂ ଆଉ 2 ଦିନ ପରେ ଗଣେଶ ପୂଜା। କରୋନା କଟକଣା ଯୋଗୁଁ ଚିନ୍ତାରେ ମୂର୍ତ୍ତି କାରିଗର। କମିଛି ରୋଜଗାର। ସରକାରୀ ସହାୟତା ଲୋଡ଼ିଲେ ଶିଳ୍ପୀ ପରିବାର।